ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛୁ ମୁଁ ତପନ। ଗାଜା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଜାରି। କାଲିର ଆକ୍ରମଣରେ 51 ମୃତ, 300ରୁ ଅଧିକ ଗୁରୁତର। ଇସ୍ରାଏଲର ଆକ୍ରମଣରେ 6 ଦିନରେ 1200 ଜଣଙ୍କର ମୃତ୍ୟୁ ଘଟିଲାଣି। ଯୁଦ୍ଧକୁ ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କର ଚେତାବନୀ। ହମାସକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦିଅ ବୋଲି କହିଛନ୍ତି ନେତାନ୍ୟାହୁ। ଖାଦ୍ୟ ଓ ଇନ୍ଧନ ଯୋଗାଣ ବନ୍ଦ ଫଳରେ ଗାଜାରେ ଜଟିଳ ସ୍ଥିତି ସୃଷ୍ଟି ହୋଇଛି। ପାୱାର ପ୍ଲାଣ୍ଟ ଠପ୍। ଗାଜାରେ ଭୟାନକ ମାନବୀୟ ସଙ୍କଟ ଦେଖାଦେଇଛି। ଗତ ରାତିରେ ଗାଜା ଷ୍ଟ୍ରିପ୍ରେ ଜୋରଦାର ମିସାଇଲ ଓ ରକେଟ୍ ମାଡ଼ ହୋଇଥିଲା। ଗାଜାର ଆକାଶରେ ରକେଟ୍ ଓ ମିସାଇଲ ମାଡ଼ର ଦୃଶ୍ୟ ସ୍ପଷ୍ଟ ଦେଖିବାକୁ ମିଳିଛି। ଇସ୍ରାଏଲି ଯୁଦ୍ଧ ବିମାନଗୁଡ଼ିକ ରାତିରେ ମଧ୍ୟ ଉଡ଼ାଣ ଭରୁଛନ୍ତି। ଇସ୍ରାଏଲି ଘେରାବନ୍ଦୀ ଯୋଗୁଁ ଗାଜାରେ ଥିବା ଏକମାତ୍ର ପାୱାର ପ୍ଲାଣ୍ଟରେ ଇନ୍ଧନ ଶେଷ ହୋଇଯାଇଛି। ଇରାନକୁ ଆମେରିକାର ଖୋଲାଖୋଲି ଚେତାବନୀ। ସିଧାସଳଖ ଧମକ ଦେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି କି ବି କେୟାରଫୁଲ। ଜୋ ବାଇଡେନ୍ କହିଛନ୍ତି, ସତର୍କ ରହୁ ଇରାନ, ନହେଲେ ପରିସ୍ଥିତି ଭୟଙ୍କର ହେବ। ପ୍ରଥମରୁ ଇସ୍ରାଏଲକୁ ସବୁ ପ୍ରକାରର ସହାୟତା ଯୋଗାଉଛି ଆମେରିକା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ସହାୟତାର ହାତ ବଢ଼ାଇଛନ୍ତି ବାଇଡେନ୍। ବାଇଡେନ୍ କହିଛନ୍ତି, ଆମେ ଆମେରିକୀୟ ଯୁଦ୍ଧ ଜାହାଜ ଓ ଲଢୁଆ ବିମାନ ମୁତୟନ କରିଛୁ। ତେଣୁ ଆମେ ସ୍ପଷ୍ଟ କରିଦେବାକୁ ଚାହୁଁ କି ଇରାନ ସାବଧାନ ରହୁ। ଇସ୍ରାଏଲ ଓ ହମାସ ଯୁଦ୍ଧରେ 22 ଆମେରିକୀୟଙ୍କର ମୃତ୍ୟୁ ହୋଇଥିବା ହ୍ୱାଇଟ୍ ହାଉସ୍ ସୂଚନା ଦେଇଥିବା ବେଳେ ଏବେ ବାଇଡେନଙ୍କର ଖୋଲାଖୋଲି ଚେତାବନୀ ପରେ ନେତାନ୍ୟାହୁ ଆହୁରି ଦମ୍ଭୋକ୍ତି ବାଢ଼ିଛନ୍ତି। ବିଡେନ୍ ଏହା ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଇସ୍ରାଏଲର କ୍ରୋଧ ଏବଂ ନିରାଶାକୁ ଦୂରେଇ ରଖି ଯୁଦ୍ଧ ନିୟମ ଅନୁଯାୟୀ କାର୍ଯ୍ୟ କରିବା ଉଚିତ। ଏପଟେ ହମାସ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଠାରୁ ବି ଅଧିକ ଭୟଙ୍କର ବୋଲି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି। କେଉଁଠି ଲୁଚିଛି ହମାସ ମୁଖ୍ୟ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମହମ୍ମଦ ଡୈଫ? ଇସ୍ରାଏଲ ଉପରେ ଆକ୍ରମଣ ପରଠାରୁ ଧରିବାକୁ ଇସ୍ରାଏଲ ଗୁଇନ୍ଦା ସଂସ୍ଥା ମୋସାଦ ଆରମ୍ଭ କରିଛି ସିକ୍ରେଟ ମିଶନ, ହେଲେ ତାର ପତ୍ତା ମିଳୁନାହିଁ। ଏବେ ବି ପ୍ରଶ୍ନ, ହମାସର 9/11 ଆକ୍ରମଣର ମୁଖ୍ୟ ଆତଙ୍କୀ ମହମ୍ମଦ ଡୈଫ ଏବେ କେଉଁଠି? ଗତ ଶନିବାର ହମାସର ଆକ୍ରମଣ ପରେ ପରେ ମହମ୍ମଦ ଡୈଫର ଏକ ରେଡିଓ ବାର୍ତ୍ତା ପ୍ରସାରଣ ହୋଇଥିଲା। ଏ ରେଡିଓ ବାର୍ତ୍ତା ହିଁ ଇସାରା ଥିଲା ଇସ୍ରାଏଲ ପକ୍ଷରୁ ଜେରୁଜେଲମର ଅଲ୍ ଅକ୍ସା ଗିର୍ଜା ଉପରେ ଆକ୍ରମଣର ଏହା ହେଉଛି ପ୍ରତିଶୋଧ। 2021 ମସିହା ମେ ମାସରେ ହୋଇଥିଲା ଗିର୍ଜା ଆକ୍ରମଣ। ସେଥିରେ ପ୍ରାୟ 1200 ଲୋକଙ୍କର ଜୀବନ ଯାଇଥିଲା। ସେତେବେଳେ ଇସ୍ରାଏଲ ଓ ହମାସ ମଧ୍ୟରେ ପ୍ରାୟ 11 ଦିନ ଧରି ଯୁଦ୍ଧ ଚାଲିଥିଲା। 2 ବର୍ଷ ପରେ ଏବେ ହମାସ ମୁଖିଆ ଏହି ଆକ୍ରମଣର ବଦଲା ନେଇଥିବା ଦାବି କରିଛନ୍ତି। ହେଲେ ସେ ଏବେ କେଉଁଠି ତାର ଟେର ମିଳୁନାହିଁ। ସବୁବେଳେ ପରଦା ପଛରେ ରହୁଥିବା ଏହି ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ କେବେ ସାମ୍ନାକୁ ଆସିନଥାଏ, କେବଳ ଅଡିଓ ବାର୍ତ୍ତା ହିଁ ପଠାଇଥାଏ। କହିବାକୁ ଗଲେ ଏହି ଆତଙ୍କବାଦୀର ମାତ୍ର 3ଟି ଫଟୋ ହିଁ ଖୋଜିଲେ ମିଳେ, ଆଉ ଯାହାକୁ ସେ ଅଡିଓ ବାର୍ତ୍ତାରେ ଲଗାଇ ବ୍ୟବହାର କରିଥାଏ। ହେଲେ ଇସ୍ରାଏଲ ସେନା ଏବେ ଅନୁମାନ କରୁଛି ଗାଜାର ସୁଡ଼ଙ୍ଗରେ ଛପି ରହିଛି ହମାସ ମୁଖିଆ। ତାକୁ ଧରିବାକୁ ହମାସର ଠିକଣାକୁ ବାଛି ବାଛି ଉଡ଼ାଉଛି ଇସ୍ରାଏଲ ସେନା। ଶନିବାର ରାତିରେ ଆତଙ୍କବାଦୀ ସଂଗଠନ ହମାସର ଆକ୍ରମଣ କେତେ ଭୟଙ୍କର ଥିଲା ତାର ଚିତ୍ର ଏବେ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ପ୍ରଥମେ ରକେଟ୍ ମାଡ଼ କରିବା ସହିତ ଗାଜା ସୀମାନ୍ତ ଇସ୍ରାଏଲି ଗାଁଗୁଡ଼ିକରେ ପଶି ସଂହାର ଲୀଳା ଚଳାଇଥିଲେ ହମାସ ଆତଙ୍କବାଦୀ। ମୁତୟନ ଥିବା ସେନାର ଅଧିକାରୀଙ୍କୁ ଦେଇଥିଲେ ଅକଥନୀୟ ନିର୍ଯାତନା। ଏବେ ସେମାନଙ୍କ ମଧ୍ୟରୁ କିଛି ସେନା ଅଧିକାରୀ ବଖାଣିଛନ୍ତି ସେ ଲୋମହର୍ଷକ ଆକ୍ରମଣର କଥା। ଗାଜା ସୀମାନ୍ତ କିବୁଜରେ ଏହି ଆକ୍ରମଣକୁ 9/11 ଆକ୍ରମଣ ସହିତ ତୁଳନା କରାଯାଇଛି। ସମସ୍ତ ଲେମ୍ବୁ ଚାଷ, ଫଳ, ପନିପରିବା କ୍ଷେତକୁ ହମାସ ଆତଙ୍କବାଦୀମାନେ ଉଜାଡ଼ି ଦେଇଛନ୍ତି। ଘନ ଘନ ବୁଲେଟ୍ ମାଡ଼ ସହିତ ବିସ୍ଫୋରଣ ଓ ନିଆଁରେ ଜାଳି ଦେଇଛନ୍ତି। ଆତଙ୍କବାଦୀଙ୍କ କବଳରୁ ମୁକ୍ତ କରିବା ଲାଗି ଇସ୍ରାଏଲି ସେନା 3 ଦିନ ଧରି ପ୍ରାଣମୂର୍ଚ୍ଛା ଲଢୁଛନ୍ତି। ଏବେ ସେହି ଅଞ୍ଚଳରେ ରହିଛି ଯୁଦ୍ଧ ପରର ବିଭୀଷିକାର ଚିତ୍ର। ମେସିନ୍ ଗନ୍ ଖଚିତ ଗାଡ଼ି, ଔଷଧ, ଆତଙ୍କବାଦୀଙ୍କର ଜୋତା, ଅନ୍ୟ ସଜସାଜ ସରଞ୍ଜାମ, ଟର୍ଚ୍ଚ, ମୋବାଇଲ, ମୋଟରସାଇକେଲ, ଗ୍ରେନେଡ୍, ଅନ୍ୟ ଅସ୍ତ୍ରଶସ୍ତ୍ର ପଡ଼ି ରହିଛି। ଗତ 4 ଦିନ ଧରି ଗ୍ରେନେଡ୍ ଓ ବିସ୍ଫୋରଣରେ କମ୍ପୁଥିବା କିବୁଜର ଏହି ଗାଁ ଏବେ ଶାନ୍ତ। ଏହାକୁ ଆତଙ୍କବାଦୀଙ୍କ କବଳରୁ ଫେରାଇ ଆଣିଛନ୍ତି ଇସ୍ରାଏଲି ସେନା। ଦେଶକୁ ଫେରିବେ ଇସ୍ରାଏଲରେ ଫସିଥିବା ଭାରତୀୟ। ଅପରେସନ ଅଜୟ ଆରମ୍ଭ କଲେ ଭାରତ ସରକାର। ଯୁଦ୍ଧ ପ୍ରଭାବିତ ଇସ୍ରାଏଲରୁ ଭାରତୀୟଙ୍କୁ ଆଣିବାକୁ ପ୍ରୟାସ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର।
ଆଉ ଏନେଇ ଏକ୍ସରେ ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସ୍ୱତନ୍ତ୍ର ଚାର୍ଟାର୍ଡ ବିମାନରେ ଫେରିବେ ସେଠାରେ ଇସ୍ରାଏଲରେ ଫସିଥିବା ଭାରତୀୟ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର କହିଛନ୍ତି କି ଭାରତୀୟଙ୍କ ସୁରକ୍ଷା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ, ତେଣୁ ସେମାନଙ୍କ ପାଇଁ ସବୁ ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ପଡ଼ିନି ଫୁଲଷ୍ଟପ୍। ଏବେ ଆଉ ଏକ ଯୁଦ୍ଧ, ଇସ୍ରାଏଲ ପାଲେଷ୍ଟାଇନ୍ ଯୁଦ୍ଧର ପ୍ରଭାବ ପଡ଼ିଛି ଅନ୍ତର୍ଜାତୀୟ ବଜାରରେ। 5 ଦିନର ଯୁଦ୍ଧ ଭିତରେ ବଢ଼ିଲାଣି ସୁନା ଦର। ସୁନା ଦର 10 ଗ୍ରାମ ପିଛା 874 ଟଙ୍କା ବୃଦ୍ଧି ପାଇଛି। ଏବେ ସୁନା ଦର 57,415ରେ ପହଞ୍ଚିଛି। ଆହୁରି 3000 ମହଙ୍ଗା ହୋଇପାରେ ସୁନା। ପଶ୍ଚିମ ଏସିଆରେ ଯୁଦ୍ଧ ଜାରି ରହିଲେ ସୁନା ଦର ବଢ଼ିବା ନେଇ ଅନୁମାନ କରାଯାଉଛି। ଯୁଦ୍ଧର ପ୍ରଭାବ ପଡ଼ିଛି ସୁନା ବଜାର ଉପରେ। ସୁନା ଦର ବଢ଼ିଲେ ପ୍ରାୟତଃ ଦେଶ ଏହାଦ୍ୱାରା ପ୍ରଭାବିତ ହେବେ। ଏଭଳିକି 60,000 ଟପିଯାଇପାରେ ସୁନା ଦର। ଏଣୁ କିଛି ସମୟ ପାଇଁ ସୁନା ନ କିଣିବାକୁ ପରାମର୍ଶ ଦେଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। କହିଛନ୍ତି, ସୁନା ଏକ ନିହାତି ଆବଶ୍ୟକ ସାମଗ୍ରୀ ନୁହେଁ, ତେଣୁ ଏବେ ସୁନା ନ କିଣି କିଛି ସମୟ ଅପେକ୍ଷା କରିବାକୁ କହିଛନ୍ତି ବିଶେଷଜ୍ଞ। ବିହାରର ବକ୍ସରରେ ଟ୍ରେନ୍ ଦୁର୍ଘଟଣା। ରଘୁନାଥପୁର ଷ୍ଟେସନ ପାଖରେ ରେଳ ଧାରଣାରୁ ବିଚ୍ୟୁତ ହେଲା ନର୍ଥ ଇଷ୍ଟ ଏକ୍ସପ୍ରେସ୍। ଟ୍ରେନ୍ର 21ଟି ବଗି ଲାଇନଚ୍ୟୁତ ହୋଇଯାଇଛି। ଟ୍ରେନ୍ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 90ରୁ ଅଧିକ ଲୋକ ଆହତ ହୋଇଛନ୍ତି। ନୂଆଦିଲ୍ଲୀରୁ ଆସାମର ତିନସୁକିଆକୁ ଯାଉଥିଲା ଟ୍ରେନ୍। ଘଟଣାସ୍ଥଳରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ସେହିପରି ରେଳ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଟ୍ରେନ୍ ଦୁର୍ଘଟଣା ଯୋଗୁଁ ସମ୍ପୃକ୍ତ ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଟ୍ରେନ୍ ଭିତରେ ରହିଯାଇଥିବା ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ବ୍ରହ୍ମପୁର ଜେଲରେ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରିବା ନିମନ୍ତେ ଆସିଛି ଏକ ନୂଆ ମେସିନ୍। ଏହି ମେସିନ୍ ହେଉଛି non lethalisation detector machine. Jail ପରିସରରେ ମୋବାଇଲ ହେଉ ବା ଅଥବା କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯେଉଁଠି ବି ଲୁଚାଇ ରଖିଥିଲେ ବି ଏହି ମେସିନ୍ ତାକୁ ଚିହ୍ନଟ କରିବାରେ ସକ୍ଷମ। ଏପରିକି ଏକ ମୋବାଇଲକୁ ବ୍ୟାଟେରୀ ସିମ୍ ବାହାର କରି ମାଟି ତଳେ ଲୁଚାଇ ରଖିଥିଲେ ମଧ୍ୟ ତାହାକୁ ଚିହ୍ନଟ କରିବାରେ ଏହି ମେସିନ୍ କାମ କରିପାରିବ। ଏହି ମେସିନ୍ର ଦାମ 15,50,000 ଟଙ୍କା ରହିଛି। ସେହିପରି 12ଟି ବଡି ଅନ୍ କ୍ୟାମେରା ମଧ୍ୟ ବ୍ରହ୍ମପୁର ଜେଲକୁ ଆସିଛି। ରାୟଗଡ଼ା ସ୍ଥିତ ରେଳ ଷ୍ଟେସନ ନିକଟରେ ରେଳ କୋଚ୍ ରେଷ୍ଟୁରାଣ୍ଟ ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ। ଏକ ରେଳ ଡବାକୁ ଉନ୍ନତ ଏବଂ ଅତ୍ୟାଧୁନିକ ପ୍ରଣାଳୀରେ ସୁସଜ୍ଜିତ କରାଯାଇ ନୂତନ ଧାରଣାର ରେଷ୍ଟୁରାଣ୍ଟ ରେଳ ବିଭାଗ ପକ୍ଷରୁ ତିଆରି କରାଯାଇଛି। ଏ ରେଷ୍ଟୁରାଣ୍ଟରେ ଇଣ୍ଡିଆନ୍, ଚାଇନିଜ୍ ଟିଫିନ୍ ଭଳି ଅନେକ ଖାଇବା ମଧ୍ୟ ଆରାମସେ ମିଳିପାରୁଛି।